ଓଡ଼ିଶା ମାଟିରେ ଫଳିଛି ବିଶ୍ୱର ସବୁଠୁ ଦାମୀ ଆମ୍ବ। ଜାପାନର ପ୍ରସିଦ୍ଧ ବିରଳ ପ୍ରଜାତିର ମିୟାଜାକି ଆମ୍ବ ଏବେ ମାଲକାନଗିରି ତମସା ଗାଁର ଚାଷୀ ଦେବା ମାଡ଼କାମୀଙ୍କ ବଗିଚାରେ ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ବଜାରରେ ଏହି ଆମ୍ବର ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା। 4 ବର୍ଷ ତଳେ ମାଲକାନଗିରିର ସର୍ବ କୁମାର ବିଷୋଇ ଭୁବନେଶ୍ୱରରୁ ଏହି ଚାରା ଆଣି ଦେବାଙ୍କୁ ଲଗାଇବାକୁ ଦେଇଥିଲେ। ତେବେ ଜାପାନ ଭାଷାରେ ଏହାକୁ ତାୟୋଗନୋ ତମାଗୋ ବା ଏଗ୍ ଅଫ୍ ସନ୍, ସୂର୍ଯ୍ୟଙ୍କ ଅଣ୍ଡା କୁହାଯାଏ। ଏହାର ରଙ୍ଗ ଗାଢ଼ ଲାଲ। ନାଠାରୁ ବି ଦାମୀ ହୋଇଥିବାରୁ ଗଛ ଚାରିପଟେ ବାଡ଼ ଦିଆଯାଇଥିବା ଦିନରାତି ଜଗାଯାଉଛି। ଓଡ଼ିଶାରେ ଏତେ ମହଙ୍ଗା ଆମ୍ବ କିଣିବାକୁ ଗ୍ରାହକ ମିଳିବା କଷ୍ଟକର ହୋଇଥିବାରୁ ଏହାକୁ କେଉଁଠି ବିକ୍ରି କରାଯିବ ସେ ନେଇ ଚାଷୀ ଚିନ୍ତାରେ ଅଛନ୍ତି। ଭାରତରେ ମଧ୍ୟପ୍ରଦେଶର ଜବଲପୁର ପରେ ଏବେ ଓଡ଼ିଶାର ମାଲକାନଗିରି ପରି ମାଳଭୂମି ଅଞ୍ଚଳରେ ଏହି ଆମ୍ବ ଫଳିସାରିଛି, ଯାହା ଆଗାମୀ ଦିନରେ ଚାଷ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଓଡ଼ିଶା ମାଟିରେ ଫଳିଛି ବିଶ୍ୱର ସବୁଠୁ ଦାମୀ ଆମ୍ବ। ଜାପାନର ପ୍ରସିଦ୍ଧ ବିରଳ ପ୍ରଜାତିର ମିୟାଜାକି ଆମ୍ବ ଏବେ ମାଲକାନଗିରି ତମସା ଗାଁର ଚାଷୀ ଦେବା ମାଡ଼କାମୀଙ୍କ ବଗିଚାରେ ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ବଜାରରେ ଏହି ଆମ୍ବର ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା। 4 ବର୍ଷ ତଳେ ମାଲକାନଗିରିର ସର୍ବ କୁମାର ବିଷୋଇ ଭୁବନେଶ୍ୱରରୁ ଏହି ଚାରା ଆଣି ଦେବାଙ୍କୁ ଲଗାଇବାକୁ ଦେଇଥିଲେ। ତେବେ ଜାପାନ ଭାଷାରେ ଏହାକୁ ତାୟୋଗନୋ ତମାଗୋ ବା ଏଗ୍ ଅଫ୍ ସନ୍, ସୂର୍ଯ୍ୟଙ୍କ ଅଣ୍ଡା କୁହାଯାଏ। ଏହାର ରଙ୍ଗ ଗାଢ଼ ଲାଲ। ନାଠାରୁ ବି ଦାମୀ ହୋଇଥିବାରୁ ଗଛ ଚାରିପଟେ ବାଡ଼ ଦିଆଯାଇଥିବା ଦିନରାତି ଜଗାଯାଉଛି। ଓଡ଼ିଶାରେ ଏତେ ମହଙ୍ଗା ଆମ୍ବ କିଣିବାକୁ ଗ୍ରାହକ ମିଳିବା କଷ୍ଟକର ହୋଇଥିବାରୁ ଏହାକୁ କେଉଁଠି ବିକ୍ରି କରାଯିବ ସେ ନେଇ ଚାଷୀ ଚିନ୍ତାରେ ଅଛନ୍ତି। ଭାରତରେ ମଧ୍ୟପ୍ରଦେଶର ଜବଲପୁର ପରେ ଏବେ ଓଡ଼ିଶାର ମାଲକାନଗିରି ପରି ମାଳଭୂମି ଅଞ୍ଚଳରେ ଏହି ଆମ୍ବ ଫଳିସାରିଛି, ଯାହା ଆଗାମୀ ଦିନରେ ଚାଷ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଓଡ଼ିଶା ମାଟିରେ ଫଳିଛି ବିଶ୍ୱର ସବୁଠୁ ଦାମୀ ଆମ୍ବ। ଜାପାନର ପ୍ରସିଦ୍ଧ ବିରଳ ପ୍ରଜାତିର ମିୟାଜାକି ଆମ୍ବ ଏବେ ମାଲକାନଗିରି ତମସା ଗାଁର ଚାଷୀ ଦେବା ମାଡ଼କାମୀଙ୍କ ବଗିଚାରେ ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ବଜାରରେ ଏହି ଆମ୍ବର ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା। 4 ବର୍ଷ ତଳେ ମାଲକାନଗିରିର ସର୍ବ କୁମାର ବିଷୋଇ ଭୁବନେଶ୍ୱରରୁ ଏହି ଚାରା ଆଣି ଦେବାଙ୍କୁ ଲଗାଇବାକୁ ଦେଇଥିଲେ। ତେବେ ଜାପାନ ଭାଷାରେ ଏହାକୁ ତାୟୋଗନୋ ତମାଗୋ ବା ଏଗ୍ ଅଫ୍ ସନ୍, ସୂର୍ଯ୍ୟଙ୍କ ଅଣ୍ଡା କୁହାଯାଏ। ଏହାର ରଙ୍ଗ ଗାଢ଼ ଲାଲ। ନାଠାରୁ ବି ଦାମୀ ହୋଇଥିବାରୁ ଗଛ ଚାରିପଟେ ବାଡ଼ ଦିଆଯାଇଥିବା ଦିନରାତି ଜଗାଯାଉଛି। ଓଡ଼ିଶାରେ ଏତେ ମହଙ୍ଗା ଆମ୍ବ କିଣିବାକୁ ଗ୍ରାହକ ମିଳିବା କଷ୍ଟକର ହୋଇଥିବାରୁ ଏହାକୁ କେଉଁଠି ବିକ୍ରି କରାଯିବ ସେ ନେଇ ଚାଷୀ ଚିନ୍ତାରେ ଅଛନ୍ତି। ଭାରତରେ ମଧ୍ୟପ୍ରଦେଶର ଜବଲପୁର ପରେ ଏବେ ଓଡ଼ିଶାର ମାଲକାନଗିରି ପରି ମାଳଭୂମି ଅଞ୍ଚଳରେ ଏହି ଆମ୍ବ ଫଳିସାରିଛି, ଯାହା ଆଗାମୀ ଦିନରେ ଚାଷ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି।